ହାଜିପୁରରୁ ଲଢ଼ିବେ ଚିରାଗ ପାସୱାନ। ଏହି ଆସନ ହେଉଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଚିରାଗଙ୍କ ଦାଦା ପଶୁପତି ପାରସଙ୍କର ପାରମ୍ପରିକ ଆସନ। ତେବେ ଚିରାଗଙ୍କୁ ଏହି ଆସନରୁ ପ୍ରାର୍ଥୀ କରାଯିବା ପରେ ଏବେ ଚର୍ଚ୍ଚା ବଢ଼ିଛି। ଦାଦାଙ୍କ ଆସନରୁ ଲଢ଼ିବା ନେଇ ପ୍ରତିକ୍ରିୟା ରଖି ଚିରାଗ କହିଛନ୍ତି, ସେ ସବୁ ପ୍ରକାର ଆହ୍ୱାନ ପାଇଁ ପ୍ରସ୍ତୁତ ଅଛନ୍ତି। ଦିଲ୍ଲୀ ଭାରତ ମଣ୍ଡପମରେ ଆଜିଠୁ ଆରମ୍ଭ ହୋଇଛି ଷ୍ଟାର୍ଟଅପ୍ ମହାକୁମ୍ଭ। 3 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ବିଭିନ୍ନ ଷ୍ଟାର୍ଟଅପ୍ କମ୍ପାନୀ ଅଂଶଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମେଳା ଉଦ୍ଘାଟନ କରିଛନ୍ତି। କେବଳ ଭାରତୀୟ ଷ୍ଟାର୍ଟଅପ୍ କମ୍ପାନୀଙ୍କ ପାଇଁ ସୀମିତ ହୋଇ ରହିନି ମେଳା, ବରଂ ବିଦେଶର ଅନେକ କମ୍ପାନୀ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ପ୍ରାୟ 10ଟି ବିଦେଶୀ ରାଷ୍ଟ୍ରର ଷ୍ଟାର୍ଟଅପ୍ କମ୍ପାନୀ ଏହି ମେଳାରେ ଯୋଗ ଦେଇଛନ୍ତି। ଷ୍ଟାର୍ଟଅପ୍ ମହାକୁମ୍ଭ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ଯୁବ ଏଣ୍ଟରପ୍ରେନିୟରକୁ ସମ୍ବୋଧିତ କରିଛନ୍ତି। ମୋଦି କହିଛନ୍ତି, ଏକ ନୂଆ ସୁଯୋଗ ପାଇଁ ଦେଶରେ ବିଶାଳ ପ୍ଲାଟଫର୍ମ ତିଆରି ହୋଇଛି, ଯେଉଁଥିରେ ଷ୍ଟାର୍ଟଅପ୍ କମ୍ପାନୀମାନେ ନିଜର ସ୍ୱତନ୍ତ୍ର ଏବଂ ନିଆରା ପରିକଳ୍ପନା ସହ ଆଗକୁ ବଢ଼ିପାରିବେ। ପ୍ରାର୍ଥୀ ତାଲିକା ଘୋଷଣା କଲା ଡିଏମ୍କେ। ପ୍ରାର୍ଥୀ ତାଲିକା ସହ ଘୋଷଣାପତ୍ର ମଧ୍ୟ ଜାରି କରିଛି ଦଳ। ଭୋଟରକୁ ଆକୃଷ୍ଟ କରିବାକୁ ଶାସକ ଦଳ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଘୋଷଣାପତ୍ରରେ ସ୍ଥାନ ଦେଇଛି। ଡିଏମ୍କେ ସହ ପ୍ରତିଦ୍ୱନ୍ଦିତା କରି ଏଆଇଏଡିଏମ୍କେ ମଧ୍ୟ ନିଜର ଘୋଷଣାପତ୍ର ଜାରି କରିଛି। ଏଥିସହ 16 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ଘୁଞ୍ଚିଲା ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଆସନ୍ତା 22 ତାରିଖରେ ବୈଠକ ହେବ ବୋଲି ସୂଚନା ମିଳିଛି। 22 ତାରିଖରେ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ବାଜିବ ମୋହର। ମଙ୍ଗଳବାର ରାତି ଅଧ ପର୍ଯ୍ୟନ୍ତ ବୈଠକ କରିଥିଲେ ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ଆସିପାରେ କଂଗ୍ରେସର ତୃତୀୟ ପ୍ରାର୍ଥୀ ତାଲିକା। ସୂଚନା ଅନୁସାରେ ତାଲିକାରେ 30 ଜଣ ପ୍ରାର୍ଥୀଙ୍କ ନାଁ ଜାରି କରାଯାଇପାରେ। ଫୋକସ୍ରେ ରହିଛି ତେଲେଙ୍ଗାନା ଓ କର୍ଣ୍ଣାଟକ। ମଙ୍ଗଳବାର କାର୍ଯ୍ୟକାରିଣୀ ଓ ନିର୍ବାଚନ କମିଟି ବୈଠକ ବସିଥିଲା। ବୈଠକରେ କାହାକୁ କେଉଁ ଆସନରୁ ପ୍ରାର୍ଥୀ କରାଯିବ ସେ ନେଇ ମାନସ ମନ୍ଥନ କରାଯାଇଛି। 2024 ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ନିକଟରେ ତାରିଖ ଘୋଷଣା ପରେ ଆଜି ନାମାଙ୍କନ ଦାଖଲ, ପ୍ରତ୍ୟାହାର, ପ୍ରାର୍ଥୀପତ୍ର ଯାଞ୍ଚ ନେଇ ସମ୍ପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ ପାଇଛି। ନିର୍ବାଚନ କମିଶନଙ୍କ ଦ୍ୱାରା ଜାରି ବିଜ୍ଞପ୍ତିରେ ଏପ୍ରିଲ 19 ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜିଠୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଛି। ମାର୍ଚ୍ଚ 27ରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଶେଷ ତାରିଖ ରହିଛି। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଇଡିର ସମନ ବିରୋଧରେ କେଜରିୱାଲ କୋର୍ଟରେ କରିଥିବା ଆବେଦନ ଉପରେ ଆଜି ଶୁଣାଣି କରାଯାଇଛି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଜେରା ପାଇଁ କେଜରିୱାଲଙ୍କୁ 9 ଥର ସମନ ପଠାଇଛି ଇଡି। ତେବେ ଏହା ଅବୈଧ କହି ହାଜର ହେଉନାହାନ୍ତି କେଜରିୱାଲ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଆର୍ଏସ୍ ନେତ୍ରୀ କେ କବିତା। ମନି ଲଣ୍ଡରିଂ ମାମଲାରେ ଗିରଫ ହେବା ପରେ ଏବେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଇଡିର ଗିରଫଦାରୀ ବିରୋଧରେ ଆବେଦନ କରିଛନ୍ତି ବିଆର୍ଏସ୍ ନେତ୍ରୀ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ କବିତାଙ୍କୁ ଗିରଫ କରିଛି ଇଡି। ବିଆର୍ଏସ୍ ନେତ୍ରୀଙ୍କ କମ୍ପାନୀ ନାଁରେ ଦୁର୍ନୀତି ଅଭିଯୋଗ ଆଣିବା ସହ ଠୋସ୍ ପ୍ରମାଣ ଥିବା କହିଛି ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦୁଇଦିନିଆ ଭୁଟାନ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ମାର୍ଚ୍ଚ 21, 22 ତାରିଖରେ ପ୍ରଧାନମନ୍ତ୍ରୀ ଭୁଟାନ ଗସ୍ତ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଏନେଇ ସଜେଇ ହେଲାଣି ଭୁଟାନ। ମୋଦିଙ୍କ ସ୍ୱାଗତ ପାଇଁ ଜୋରଦାର ପ୍ରସ୍ତୁତି କରାଯାଇଛି। ନିକଟରେ ଭୁଟାନ ରାଜା ଭାରତ ଆସିବା ସମୟରେ ମୋଦିଙ୍କୁ ଭୁଟାନ ଗସ୍ତ ପାଇଁ ନିମନ୍ତ୍ରଣ କରିଥିଲେ। ନିର୍ବାଚନ ପୂର୍ବରୁ ଜଳିଲା ପଶ୍ଚିମବଙ୍ଗର କୁଚବିହାର। ଟିଏମ୍ସି ଓ ବିଜେପି ସମର୍ଥକଙ୍କ ମଧ୍ୟରେ ବଡ଼ ଧରଣର ସଂଘର୍ଷ ହୋଇଛି। ମଙ୍ଗଳବାର ବିଳମ୍ବିତ ରାତିରେ ଉଭୟ ଦଳର ସମର୍ଥକଙ୍କ ମଧ୍ୟରେ ପ୍ରବଳ ଗଣ୍ଡଗୋଳ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ସେପଟେ ସ୍ଥାନୀୟ ପ୍ରଶାସନଠୁ ରିପୋର୍ଟ ମାଗିଛନ୍ତି ରାଜ୍ୟପାଳ। ୟୁପି ବଦାୟୁରେ ଦୁଇ ପିଲାଙ୍କ ହତ୍ୟାକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ। ବଦାୟୁରେ ପଡ଼ୋଶୀ ଘରେ ପଶି ଦୁଇ ପିଲାଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ ସାଜିଦ। ସାଜିଦ ଆକ୍ରମଣ ବେଳେ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲେ ଆଉ ଏକ ଶିଶୁ। ନିଜ ଦୁଇ ଭାଇଙ୍କ ହତ୍ୟା କାହାଣୀ ବଖାଣିଛି ଆକ୍ରମଣରୁ ବର୍ତ୍ତିଥିବା ଶିଶୁଟି। ଅଭିଯୁକ୍ତ ସାଜିଦ ଜଣେ ସେଲୁନ୍ ଦୋକାନୀ। ପଡ଼ୋଶୀ ବିନୋଦ କୁମାର ମଧ୍ୟ ସେଲୁନ୍ ଦୋକାନ ଦେଇଥିଲେ। ସେଲୁନ୍ ବେପାର ନେଇ ଉଭୟଙ୍କ ମଧ୍ୟରେ ଶତ୍ରୁତା ରହିଆସିଥିଲା। ଅଭିଯୁକ୍ତ ସାଜିଦ 11 ବର୍ଷ ଓ 6 ବର୍ଷର ଦୁଇ ପୁଅଙ୍କୁ ଆକ୍ରମଣ କରି ହତ୍ୟା କରିଥିଲେ। ହେଲେ ସାଜିଦର ଆକ୍ରମଣରେ ବିନୋଦଙ୍କ ଆଉ ମଝିଆ ପୁଅ ବର୍ତ୍ତି ଯାଇଛନ୍ତି। ଏହି ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଅଭିଯୁକ୍ତ ସାଜିଦକୁ ଏନକାଉଣ୍ଟର କରିଛି ପୋଲିସ। ସେପଟେ ଅନ୍ୟ ଜଣେ ଅଭିଯୁକ୍ତକୁ ଖୋଜୁଛି ପୋଲିସ। ମୁମ୍ବାଇରେ ଭୟଙ୍କର ଅଗ୍ନିକାଣ୍ଡ। ଠାଣେରେ ଥିବା ଗୋଦାମ ଘରେ ଅଗ୍ନିକାଣ୍ଡ ଘଟିବା ଯୋଗୁଁ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ଘଟିଛି। ତେବେ ଘଟଣାରେ କୌଣସି ମୃତାହତର ସୂଚନା ନାହିଁ। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ତାହା ଏବେ ବି ଅସ୍ପଷ୍ଟ ରହିଛି। ତେବେ ଉଭୟଙ୍କର ଅଗ୍ନିକାଣ୍ଡ ଯୋଗୁଁ ଆଖପାଖ ଦୋକାନ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଛି।
ଅଯୋଧ୍ୟାରେ ପ୍ରାକ୍ ହୋଲି ଉତ୍ସବ। ଫଗୁ ଏକାଦଶୀ ଉପଲକ୍ଷେ ହନୁମାନଗଢ଼ିରେ ସ୍ୱତନ୍ତ୍ର ପୂଜାପାଠ ସହ ହୋଲି ଖେଳ ହୋଇଛି। ମହନ୍ତ ଶ୍ରଦ୍ଧାଳୁ ରଙ୍ଗବେରଙ୍ଗ ହୋଲି ଖେଳି ଉତ୍ସବ ପାଳିଛନ୍ତି। ମଥୁରାରେ ମଧ୍ୟ ଜମିଲାଣି ହୋଲି ଉତ୍ସବର ମାହୋଲ। ବ୍ରିଜବିହାରୀ ବାଙ୍କେବିହାରୀ ମନ୍ଦିରରେ ଫଗୁ ଏକାଦଶୀ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ମଥୁରା ହୋଲି ସାରା ବିଶ୍ୱରେ ପ୍ରସିଦ୍ଧ, ତେଣୁ ଏଥିରେ ସାମିଲ ହେବାକୁ ବିଦେଶୀ ଶ୍ରଦ୍ଧାଳୁ ମଧ୍ୟ ମଥୁରାରେ ପହଞ୍ଚିଛନ୍ତି। ଉତ୍ତର ପୂର୍ବ ରାଜ୍ୟରେ ଆରମ୍ଭ ହୋଇଛି ପ୍ରାକ୍ ହୋଲି ଉତ୍ସବ ସମାରୋହ। ଜୟପୁର ଯୋଧପୁରରେ ରାଧାକୃଷ୍ଣ ମନ୍ଦିରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ହୋଲି ଖେଳିବା ସହ ନୃତ୍ୟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମହାକାଳଙ୍କ ଶରଣରେ କ୍ରିକେଟର କେଏଲ୍ ରାହୁଲ ପରିବାର ସହ ମଧ୍ୟପ୍ରଦେଶ ଉଜ୍ଜୈନର ପ୍ରସିଦ୍ଧ ମହାକାଳ ମନ୍ଦିରରେ ପହଞ୍ଚିଛନ୍ତି ଓ ସ୍ୱତନ୍ତ୍ର ପୂଜାପାଠ କରିଛନ୍ତି। ମାର୍ଚ୍ଚ 22ରେ ଆରମ୍ଭ ହେବ ଆଇପିଏଲ୍। ଏହା ପୂର୍ବରୁ ମହାକାଳଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି କେଏଲ୍ ରାହୁଲ।